ବର୍ଷା ପାଇଁ ଝୁରେ ପ୍ରାଣ, ବର୍ଷା ହେଲେ ଖାଦ୍ୟ ମିଳିବ। ବର୍ଷା ଆସୁଛି, ବର୍ଷା ଆସୁଛି, ବର୍ଷା ଆସୁଛି।
ମ୍ୟୁଜିକ୍ ଶକ୍ତି ବୋଧେ। ଏପଟେ ଡାହାଣ ପଟ ପିଲାଟା ଡାକିଛି, ଡାହାଣ ପଟ। ହୁଁ।
ଗାମରା କାଉରେ ଗାମରା କାଉ, ପର୍ବତ କନ୍ଦରେ ବୋବାଉଥାଉ। ଦେଶ ବିଦେଶର ଯେତେକ କଥା, ଅଛପା ରହିଛି ତୋତେ କେଉଁଟା? ପାଖକୁ ଆରେ ଡାମରା କାଉ, କହିଦେ ଖବର ଦୁଃଖ ମୋ ଯାଉ, ଦୁଃଖ ମୋ ଯାଉ, ଦୁଃଖ ମୋ ଯାଉ। ଏ ପୁଷି ନାନୀ ଲୋ ପୁଷି ନାନୀ, ତୋ ଗୁଣକୁ କିଏ ଜାଣିନି? ପାଖକୁ ଗଲେ ମୁଁ ତୋହର, ବେକାଳ ବୁଡ଼ିଲା ଜାଣ ମୋହର। ଏ ଖବର କହିଲା ଆଗରୁ ତୋତେ, କଡ଼ମଡ଼ କରି,
ସେଠି ସେ ଆମର ରୋଲ ସିରିଏଲ ଚଷମା ପିନ୍ଧିଛି।
କଡ଼ମଡ଼ କରି, କଡ଼ମଡ଼ ମତେ।
କି ପାତ୍ର ଗୋଟେ ମତେ ଚିହ୍ନିଛି। ବଡ଼ ଘର ବଡ଼ ବୋଉର କଥା।
ମ୍ୟାଉଁ ମ୍ୟାଉଁ ମ୍ୟାଉଁ। ଡାମରା କାଉରେ ଡାମରା କାଉ, ସେଦିନ ମୋହର ଅଛି କି ଆଉ? ରାଇଜକୁ ଯେବେ ଦୁଃଖ ପଡ଼ିଲା, ଅନାହାରେ ମୋର ଦିନ କଟିଲା। ଏ ଦେହରେ ମୋହର ନାହିଁ ରେ ବଳ, କିପରି କରିବି ତୋ ସାଥେ ଗୋଳ? କିଛି କରିବିନି ମୁହିଁ ତୋହର।
ସେ ତ ହାତରେ ନାହିଁ ବେଭାର। ଶୁଣିଛି ସଭିଏଁ ହୋଇଣ ଏକ। ଡାକନ୍ତି ବର୍ଷାକୁ ସରିବ ଦୁଃଖ। ଖୁସି ନାନୀ ଦେ, ଖୁସି ନାନୀ ଦେ, ସେଇ କଡ଼ରେ, ସେଇ କଡ଼ରେ ଡାକନ୍ତି ବର୍ଷାକୁ ଉଚ୍ଚ ସ୍ୱରରେ। ଚାଲ ଖୁସି ନାନୀ ଯିବା ଚାଲି, ନହେଲେ କହିବେ ଅଶୁଭ ବୋଲି, ଅଶୁଭ ବୋଲି, ଅଶୁଭ ବୋଲି, ଅଶୁଭ ବୋଲି।
ବର୍ଷା ରାଣୀ, ବର୍ଷା ରାଣୀ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି। ବର୍ଷା ରାଣୀ, ବର୍ଷା ରାଣୀ, ଖାଦ୍ୟ ଦେ, ଖାଦ୍ୟ ଦେ, ଖାଦ୍ୟ ଦେ, ଖାଦ୍ୟ। ବର୍ଷା ରାଣୀ, ବର୍ଷା ରାଣୀ, ହସ ଦେ, ହସ ଦେ, ହସ ଦେ, ହସ। ବର୍ଷା ରାଣୀ, ବର୍ଷା ରାଣୀ,
ଜବାବ ଦେ, ଜବାବ ଦେ, ଜବାବ ଦେ, ଜବାବ।
ଏଇ ଦେଖ, ବର୍ଷା ଆସୁଛି।
ହଁ, ଦେଖ, ବର୍ଷା ଆସୁଛି। ଚାଲ, ବର୍ଷା ରାଣୀକୁ ପାଛୋଟି ଆଣିବା।
ହଁ, ତାକୁ ଅଭିବାଦନ ଜଣେଇବା।
ଆଉ ଆମ ଦୁଃଖ କହିବା।
ଆଉ ଆମ ସୁଖ ମାଗିବା।
ହେଇ ହେଇ, ସେ ଆସିଗଲେ। ସମସ୍ତେ ପ୍ରସ୍ତୁତ ହେଇଯା।
ହ୍ୟାଲୋ, ଜୟ ଜଗନ୍ନାଥ। ପୁରା ଖରାପ। ଆଉ କ'ଣ କରିବା, ଦୁଇଟା ପେସେଣ୍ଟ, ତାଙ୍କୁ ଧରିକି ରହିବା। ହଁ, ଭାଇର ଏକା କଥା। ଭାଇ ଭଞ୍ଜକଳା ମଣ୍ଡପ ଆସିଛି ଗୋଟେ ନାଟକ ଦେଖିବାକୁ।
ବର୍ଷା ରାଣୀ ଲୋ, ବର୍ଷା ରାଣୀ
ନାଟକ ଦେଖିବାକୁ ଆସିଛି।
ବର୍ଷା ରାଣୀ,
ଦୁଃଖରେ ପଥର ପାଣି
ଭଞ୍ଜକଳା ମଣ୍ଡପ, କଳ୍ପନା।
ଲୋ ହୋଇବ ପାଣି।
ଏ ଭଞ୍ଜକଳା ମଣ୍ଡପ।
ରହିଛି ଲାଗି,
ରହିଛି ଲାଗି,
ଖାଦ୍ୟ ବସ୍ତ୍ର ନାହିଁ କାହାରି ଲାଗି,
ଲୋ କାହାରି ଲାଗି।
ଏଇଟା ସେ ଗୋଟେ ପିଲା କହିଥିଲା ତ ରୋଲ୍ କରିଛି।
ମିଳୁନି ଚିନି,
ଅଧଘଣ୍ଟା
ଗରିବକୁ କି ନପାରେ ଚିହ୍ନି, ନପାରେ ଚିହ୍ନି। ଭାଇ କହେ ଶୁଣନ୍ତି ନାହିଁ,
ଲୋ ଶୁଣନ୍ତି ନାହିଁ। ବର୍ଷା
ଫାଟଇ ଭୂଇଁ,
ଲୋ ଫାଟଇ ଭୂଇଁ।
ଆହୁରି ଅନେକ ଦୁଃଖ କାହାଣୀ।
ଷ୍ଟାଟସ୍ ଦେଖିନି।
ନଜରଇ ବହି ବରଷା ରାଣୀ,
ଲୋ ବରଷା ରାଣୀ,
ବରଷିବେ ଯେତକ ସୁଖ,
ଲୋ ଯେତକ ସୁଖ,
ବଞ୍ଚି ଯା ତୁ ଏ ଗରିବ ଲୋକ,
ଲୋ ଗରିବ ଲୋକ।
ଭିଡ଼ିଓ କରିଦିଅ, ଖରାପ ଯଦି ହବ ପକେଇବା ତାକୁ ବ୍ଲଗ୍ ଚ୍ୟାନେଲରେ ପକେଇବା।
ପାଇଁ ମୁଁ ଧନ୍ୟ ମନେ କରୁଛି। ଆଜି ଏଇ ମୁହୂର୍ତ୍ତରେ ମୁଁ ଘୋଷଣା କରିବାକୁ ଯାଉଛି, ବନ୍ଧୁଗଣ, ଏ ଇତିହାସ ପ୍ରସିଦ୍ଧ ସୁଜଳା ସୁଫଳା ବିନା ଦଣ୍ଡରେ କାହାକୁ ଦଣ୍ଡିତ କରାଯିବ ନାହିଁ।
କୋଉଠି?
ବନ୍ଧୁଗଣ, ଆପଣମାନଙ୍କ ପାଖରେ ମୋର ଛୋଟ ଅଳିଟିଏ। ଅତି ବିନମ୍ର ଭାବରେ ହାତ ଯୋଡ଼ି ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ମୋର ଏ ଅଳିକୁ ନିଶ୍ଚୟ ରଖିବେ। ଅଳିଟି ହେଲା କର୍ତ୍ତବ୍ୟ। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବେ। ହଉ ସିଏ ଖଟିଖିଆ, ମଜଦୁର, ମେହନତିର ମଣିଷ କିମ୍ବା ପୁଞ୍ଜିପତିର ମିଲ୍ ମାଲିକ, ସମସ୍ତେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବେ। ଦେଖିବେ, କ୍ଷେତ ଆପଣଙ୍କର ହସି ଉଠିବ, ଭଣ୍ଡାର ଆପଣଙ୍କର ପୁରି ଉଠିବ, ଆଉ ଏ ଦେଶର ମେରୁଦଣ୍ଡ ସିଧା ହୋଇଯିବ। ଯାଆନ୍ତୁ ଭାଇମାନେ, ଯାଆନ୍ତୁ, ଆଗେଇ ଯାଆନ୍ତୁ ନିଜ ନିଜର କର୍ତ୍ତବ୍ୟ ପଥରେ। ଜୟ ହିନ୍ଦ।
ମ୍ୟୁଜିକ୍ କିଛି ନାହିଁ ବୋଧେ। ଖାଇବା କଥା।
ଉଡ଼ିଗଲେ ଗେଙ୍ଗାଳିଆ, ଛାଡ଼ି ଦେଇ ପରରେ, ଛାଡ଼ି ଦେଇ ପର।
ପଛରେ ଯାଉଛି।
ଉଡ଼ିଗଲେ ଗେଙ୍ଗାଳିଆ, ଛାଡ଼ି ଦେଇ ପରରେ, ଛାଡ଼ି ଦେଇ ପରରେ, ଛାଡ଼ି ଦେଇ ପର। ରଜା ଝିଅ ପାଉଲୁଚି, ରଜା ଝିଅ ପାଉଲୁଚି, ଦେଖି ପୁରା ବରରେ, ଦେଖି ପୁରା। ଆରେ କାଶିଆ କପିଳା, ଆରେ କାଶିଆ କପିଳା, କିଛେଇକି ମାର ଟିକେ, ମଠେଇକି ମାର ରେ, ମଠେଇକି ମାର। ଇଏ ମୋର ଭାତ ହାଣ୍ଡି, ଇଏ ମୋର ଭାତ। ଆହା! ଆହା, ଉଚୁର ହେଲାଣି ରେ। ନାଇଁ ନାଇଁ, ଚଲା ପାଣି ଆସିବ, ଏଇନେ ସ୍ୱାମୀ ନେଇକି ଆସିବ। ଆରେ ସ୍ୱାମୀ,
ଏ ଛୋଟ ବାବା।
ଆଲୋ ଝଟ କାହିଁକି ନା?
ମୁଁ ଯିବି, ସେଟା ପାଣି ପଡୁଛି।
ହଁ, ହଉ ହଉ, ଯାଉଛି ଯାଉଛି। କାଶିଆ କପିଳା, ଟିକେ ଥକା ନେଇଥାନ୍ତେ, ମୁଁ ଟିକେ ଚଲା ପାଣି ଖାଇଦେଇ ଆସେ। କୁଆଡ଼େ ଯିବନି।
ଛୋଟ ବାବା।
ହଁ, ଯାଉଛି ଯାଉଛି ଯାଉଛି। ସ୍ୱାମୀ, ଆଜି ଏତେ ଖରା ଯେ ମୋର ଗଲା। ବ ବ ବ। ଆରେ ବାପା, ଇଏ ହରିଆ ଡାକ ଛାଡ଼ି।
କହିଲା ପୁଣି ଆଇଲାଣି ନାଇଁ? ମୁଁ କହିଲି, ଆରେ ନାଇଁ, ଆସିନାହିଁ ରେ, ଆସିବ ତ ଆଉ। ଓହୋ ହୋ ହୋ, ଆଚ୍ଛା ଆଚ୍ଛା। ଆରେ ହେଇ, ତୁ କଣ କହୁଥିଲୁ? ଆଁ, କଣ ପାଇଟି ପଡ଼ିଲା ଏମିତି ବା? କଣ ପାଇଟି ପଡ଼ିଲା?
ତୁ କାଇଁ ଜାଣିବୁ?
ହଁ।
ତୁ ସିନା ସାହୁକାର ଘରେ ଯାଇ ହେଣ୍ଡି ମାରୁଛୁ, ଘର କଥା କଣ ଜାଣିଛୁ?
ହଁ, ଘର କଥା କଣ ଥିଲା କହିଲୁ, କହ।
ତୁ କାଇଁ ଜାଣିବୁ? ଘର ନିକଟରୁ ଗୋବର ପକା।
ହୁଁ।
ମୁଁ ଏଇ କରୁଛି। ହେଲେ ଦେହଟା ଭାରି ଭାରି ଲାଗୁଛି ଯେ ଗାଁ ଗୁଣ୍ଡ କରିଲା ପରେ ଘୁଷୁରି ହଉଛି।
ହ୍ୟାଲୋ।
ସାଗକୁ ବୈଶାଖ ପୁରିଲା, ଜ୍ୟେଷ୍ଠ ସଂକ୍ରାନ୍ତି ବେଳକୁ ବର୍ଷା ଆସିବ। ଘର ଛକର କଥା ଟିକେ ହେଜ କରିଛୁ?
ଘର ଚକ୍ର, ହଁ, କରିଦେବି, ସବୁ କରିଦେବି ଲୋ, ବୁଝିଲୁ? ଏଇ ସବୁ କରିଦେବି, ବୁଝିଲୁ? ଏ ଏଇ ଯୋଉ ବିଲ ଆମର ଅଛି, ଏଇଟା ଆମର ହେକା ଜମି ଅଛି ନା? ଆଁ, ଏଇଟା ଆମର ହେକା ଜମି ଅଛି। ଏଇଥିରେ ଆମେ ଧାନ ଆଗ ବୁଣିବା। ଯୋଡ଼େଇ ଦେଲା ପରେ ଯାହା ଧାନ ବୁଣିବୁ। ଆରେ ସରକାର ତ କହିଛି ଏସବୁ ବର୍ଷା ଭଲ ହବ ବୋଲି ଆଉ ହେଲା। ସଂକ୍ରାନ୍ତି ପରେ ଆଷାଢ଼ ପଶିବ, ଆଷାଢ଼ ପରେ ବର୍ଷା ଆସିବ। ଇଏ ସରକାର କହିଛି ଆମକୁ ସୂର୍ଯ୍ୟକାନ୍ତି ବିହନ ଲୋନ ଦବ। ସୂର୍ଯ୍ୟକାନ୍ତି ବିହନଟା ଆମେ ଏଇ ହେକା ବିଲରେ ପକେଇଦେବା, ହେଲା। ତୁ ମାଟି ମା ଟିକେ ଜୁହାର କର। ଏଇ ମାଟି ମା ଯଦି ଯାହା ହବ ନା, ଏଇଠି ମୁଁ ରକତ ନିଗାଡ଼ି ଏଇଥିରେ ସୁନା ଫଳେଇଦେବି। ହଁ, ସୁନା ଫଳେଇଦେବି, ବୁଝିଲୁ ନା? ଏ ଆଉ ସାହୁକାରର ତା ଜମି ଭାଗ ଦେଇଦେଲା ପରେ, ହଁ, ଆଉ ଯାହା ବଳିବ ଆମର ଭାଗ, ଧାନ ଆଉ ନଡ଼ା ସବୁ ଘରକୁ ନେଇଯିବା, ନେଇକି ଘର ଚକ୍ର କରିଦେବା। ତୁ କହୁଛୁ ଘର ଚକ୍ର କଥା ନା? ଘର ଚକ୍ର କରିଦେବା। ଘର ଚକ୍ର କରି ସବୁ କାମ ସାରିଦେବା। ତୋର ଆଉ ଦୁଃଖ କିଛି ରହିବନି, ବୁଝିଲୁ? ହଉ, ଯିବୁ ବା କହୁଥିଲୁ, ଖାଲି ଯିମି ଯିମି ଯିମି। ଉଠ, ଧର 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 ଧର। ହଁ, ହଉ ହଉ, ଧରିବୁ ଦ, ଏଇଟା ଦ। ଏଇଠି ଯା। ଇଏ ସାବି, କଥା ମୋର ମନେ ପଡୁଛି। ସବୁ କାମ ତ ସରିଯିବ। ସବୁ କାମ ସରିଲା ପରେ ସେତେବେଳକୁ ଆମର କୁଆ ତ କୋଳରେ ଖେଳୁଥିବ।
କେତେ ନିର୍ଲଜ୍ଜ ମଣିଷଟା ଲୋ। ବିଲ ବୁଣିଲାରେ ଛପର ଭଳିଆ ହଉଛି।
ବର୍ଷା ରାଣୀ ଲୋ, ବର୍ଷା ରାଣୀ ଲୋ, ବର୍ଷା ରାଣୀ, କେତେ ସୁଖ ମତେ ଦବୁ କେଜାଣି ଲୋ, ଦବୁ କେଜାଣି।
ରହ ମ, ଖାଲି ବର୍ଷା ରାଣୀ ବର୍ଷା ରାଣୀ।
ଏ? ହଉ, ଯା ଯା।
ଯାଉଛି।
ଯା, ଆସ୍ତେ ଆସ୍ତେ ଯିବୁ।
ହଁ।
ଭିଡ଼ ବାଟରେ।
ତୁ ଝଟ ଆସିବୁ।
ହଁ, ଝଟ ଯିବି।
ସାହୁକାର ଘରେ ଡେରି କରିବୁନି।
ନା, ଡେରି କରିବି।
ହଉ, ଯାଉଛି।
ହଁ, ଯା। ଆରେ ବାବାରେ, ଆଜି ଯୋଉ ଖରା, ଏ ଗୋଡ଼ ମରିଗଲାଣି। ଆହା। ଓହୋ।
ଏ ଧନିଆ, ଧନିଆ, କିରେ ତୁ ଏମିତି ବସିଛୁ କଣ? ଆଁ? ତୁ ବସିଛୁ କଣ?
ନାଇଁ ସାନ୍ତ, ଏ ଚଲା ପାଣି ଟିକେ ଖାଇଲା ପରେ ଥକା ଲାଗିଲା ଟିକେ, ଥକା।
ଥକା ମାରୁଛୁ? ଆଉ କିରେ, ସାହେବ ହେଇଯିବୁ ବେ, ମନେରୁ ବେଶୀ ଥକା ମାରେନି।
ନାଇଁ ସାନ୍ତ, ସେ କୋଉଠି ଆମ ଭାଗ୍ୟରେ ଅଛି ସାହବ? ଏ ଉଠିଗଲି, ଉଠିଗଲି।
ଆରେ ଏଇ, ଇଏ ତୁ ଇଏ ଆଜି ବୁଣିବୁ ତ?
ନାଇଁ ସାନ୍ତ।
ଆଁ?
ଏ ଆଉ ଥରେ ଦୌଡ଼େଇ ଦେବି, ତାପରେ ବୁଣିବି ନା ଆଉ।
ଆ ତ ମେଳ କାହିଁକି ପୁଣି ଗୋଳେଇ ଦବୁ? ଏଇ କିରେ, ସେମିତି ବୁଣୁନୁ। ଇଏ ମୁଁ ତ ଯାହା ଦେଖିଲେଣି। ଆରେ ଏଇ, ଇଏ ତୋ ଭାଗ ବିଲ କାମ ସରିଲା ବେଳକୁ ତ ଇଏ ମତେ ଯାହା ଲାଗୁଛି ଆହୁରି 3 ଦିନ।
ଆଜ୍ଞା।
ତୁ ପୁଣି ମୋ ବିଲ କାମ କେତେବେଳେ କରିବୁ ମତେ କହିଲୁ?
କି କଥା କହୁଛନ୍ତି ସାନ୍ତେ, ଆପଣଙ୍କ ବିଲ କେମିତି କରିବିନି? ଏଇ କରିଦେବି ନା କରିଦେବି ସବୁ।
କରିଦେବୁ ଖାଲି ଆଉ କରିଦେବି ଆଉ। ଆଉ କିରେ, ତୁ ବିଲ କଣ ପରିବା ପରିବା ପରେ ତୁ କରିବୁ? ଆଁ? ବୁଝିଲୁ, ତମମାନଙ୍କୁ ନା ବଖରା ଦବା କଥା ନୁହଁ। ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତୁ ଶଳା ଗାଲି। କିରେ, ଏଇ, ଆରେ ଆରେ, ଝଟ ସାରୁନୁ।
କରିବନି। ଚାଲ ଖାଲି ମଠେଇଲା ଏଟା ଆଉ।
ମଠଉଛି ମଠଉଛି, ଆଉ ଦି ଗୁଣ ମୂଲ ବଢେଇ ଦଉନ, ଜୋରେ ଚାଲିବି।
ଆଁ? ତୋର ତ ଭାରି ସାହସ କିରେ, କଣ ଜବାବ ଦଉଛୁ ମତେ?
କି କଥା ଏଇଟା? କଣ ଜବାବ କଥା ହେଲା? ଖାଲି ତୁମର ଜବାବ ଦବାଟା ତମରି କପାଳରେ କେବଳ ଲେଖା ହେଇଛି, ଆମର କପାଳ ନାହିଁ।
ଚୁପ ମୋରି ବିଲରେ ଛିଡା ହେଇକି ମତେ ନାଲିଆ କେତେ କହୁଛୁ ଜାଣିନୁ? ଦେବି ଦିଟା ବ୍ରହ୍ମୁଣ ପୁରା ଏଇ ବିଲରେ ପଡ଼ି ଛଟ ପଟ ଦଉଛୁ ମତେ।
ଇ ଶାନ୍ତ, ଖବରଦାର କରିଦଉଛି, ଆଉ ଆଗକୁ ଆଇଲେ ନା ଦେଖି ତାର ପରିଚୟ ଦିନେ କାତରେ ଶାନ୍ତି ପୁଣିଆ।
ବର୍ଷାରାଣୀ ଜିନ୍ଦାବାଦ,
ବର୍ଷାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଷାରାଣୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇ ଶାନ୍ତ, ଆହୁରି ଶୁଣ ଶୁଣ, ସେ ଯୁଗ ଆଉ ନାହିଁ। ଏଇଟା ବର୍ଷାରାଣୀର ଯୁଗ ଅଛି। ଯା ଛଡ଼େଇ ଦବ ଯେ ଯାଉଛି ନାହିଁ, ଯା ଯା। ଆରେ ବର୍ଷା ରାଣୀ ଲୋ, ବର୍ଷା ରାଣୀ ଲୋ, ବର୍ଷା ରାଣୀ, ବୁଝିଲୁ ଆମର ଦୁଃଖ କାହାଣୀ ଲୋ, ଦୁଃଖ କାହାଣୀ, କହିବାକୁ ଦୁଃଖ କାହାଣୀ ଲୋ, ଦୁଃଖ କାହାଣୀ।
ଉଠରେ ଭାଇ,
ଦେଖିବା।
ବାବୁ,
ପଳେଇବା ନହେଲେ।
ମୋ ପଇସା ଦେଇଦିଅ ବଡ ବାବୁ।
ନା।
ମୋ ପଇସା ଦେଇଦିଅ ବଡ ବାବୁ।
କହିଲି ପରା ନା।
କାହିଁକି ଦବନି?
କାହିଁକି ଦେବିନି ଜାଣିପାରୁନୁ?
ନା।
ଶୁଣ, ଆଜି ତତେ ଯେତିକି କାମ କରିବାକୁ କହିଥିଲି କରିଛୁ?
ଆଜ୍ଞା, ଏତେ ଗୁଡେ କାମ କଣ ଗୋଟେ ଦିନରେ କରିହବ ବଡ ବାବୁ?
ସେ କଥା ମୁଁ ଜାଣିନି, ତୁ ସେ କାମ ସାରିଛୁ କି ନାହିଁ?
ନାଇଁ ଆଜ୍ଞା, ମୁଁ ସାରିନି।
ତାହେଲେ ସେ କାମ ଆଉ ଜଣେ କିଏ କରିବ? କରିବ କି ନାହିଁ?
ହଁ, କରିବ।
ସେଥିପାଇଁ ପଇସା ଦେବାକୁ ପଡିବ। ପଡିବ କି ନାହିଁ?
ପଡିବ।
ସେଇଥିପାଇଁ ତୋ ପଇସାରୁ ଅଧେ ମୁଁ କାଟିକି ରଖିଛି। ଠିକ କରିଛି ନା ଭୁଲ?
ଆଜ୍ଞା, ତା ବୋଲି।
ପୁଣି ଶୁଣ।
କଣ?
ପହରଦିନ ତୁ ଅଧାରୁ ଚାଲିଗଲୁ, ଗଲୁ କି ନାହିଁ?
ଆଜ୍ଞା, ମୋ ପିଲା ଦେହ ସଖତ ବେମାର ଥିଲା ବଡ ବାବୁ।
ତୁ ଗଲା ପରେ ସେଠି ଆସିଲା, ୱାର୍କର ମାନଙ୍କ ରେଜିଷ୍ଟର ଦେଖିଲା, ତାପରେ ବୁଲିକି କାମ ଦେଖିଲା।
ଆଁ?
ଏଠି ଆସି ଦେଖିଲା ତୁ ଗାୟବ। ମତେ ପଚାରିଲା, ମୁଁ ତାକୁ ମିଛ କହିଦେଲି। କହିଦେଲି ସାଙ୍ଗେ ସାଙ୍ଗେ ବାହାରକୁ ଯାଇଛି ବୋଲି। ସେଠକୁ ପୁଣା ଚାକର, ସେ ମତେ ବିଶ୍ୱାସ କଲା। ବିଶ୍ୱାସ ନ କରିଥିଲେ କଣ ହେଇଥାନ୍ତା?
ଆଜ୍ଞା, ମୋ ଚାକିରିଟା।
ନା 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 ନା, ତୋ ଚାକିରି ଗଲେ ମୋର ଯାଏ ନାହିଁ କି ଆସେ ନାହିଁ। ମୁଁ ମିଛ କହୁଛି ବୋଲି, ତମମାନଙ୍କ ସାଙ୍ଗରେ ସଲାସୁତୁରା କରୁଛି ବୋଲି ମୋ ଚାକିରିଟା ବି ଗୋଲ ହେଇଯାଇଥାନ୍ତା। ହେଇଥାନ୍ତା କି ନାହିଁ?
ହେଇଥାନ୍ତା ବଡ ବାବୁ, ହେଇଥାନ୍ତା।
ତାହେଲେ ତୋ ପାଇଁ ମୁଁ ଗୋଟେ ବଡ ରିସ୍କ ନେଇଛି। ନେଇଛି ନା ନାହିଁ?
ନେଇଛ ବଡ ବାବୁ।
ସେଇଥିପାଇଁ ମୋର ରିସ୍କ ଆଉ ତୋ ଚାକିରି ବଞ୍ଚେଇବା ପାଇଁ ଆର ଅଧକ ପଇସା ବି କାଟିକି ରଖିଛି। ଠିକ କରିଛି ନା ନାହିଁ?
କିନ୍ତୁ ଆଜ୍ଞା, ମୋ ପିଲା ଦେହ ସଖତ ବେମାର ଥିଲା ବଡ ବାବୁ। ଆଜ୍ଞା, ମୋ ପଇସା ମତେ ଦେଇଦିଅ, ମୁଁ ତାର ଚିକିତ୍ସା କରିବି ଆଜ୍ଞା, ନହେଲେ ସେ ବଞ୍ଚିବନି।
କିଛି ଶୁଣିବିନି।
ବଡ ବାବୁ।
କହିଲି ପରା, କାମ ସାରିଦେ, ପଇସା ନେଇକି ଯା।
ବଡ ବାବୁ।
ଶୁଣ, କାମ ରହିଯିବ, ପଇସା ବି ରହିଯିବ।
ବଡ ବାବୁ, କଣ କହିଲ? ପଇସା ରହିଯିବ? ମୁଁ କହୁଛି 100%
ଏଇ, ଏଇ, କଣ କରୁଛୁ? କଣ ଚାଲିଛି ଏସବୁ?
ସମୟ କଣ କହୁଛି? ଡିଷ୍ଟର୍ବ କାଇଁ କରୁଛୁ?
କଣ?
ମୁଁ ଡିଷ୍ଟର୍ବ କରୁଛି?
ହଁ, ରିଲାଏନ୍ସ ଅଛି।
ଆଉ କରୁନାହାନ୍ତି। ଏମିତି ପୁରୁଣା ଷ୍ଟକର ଜୋତା ପିନ୍ଧି ଆସି ବାରମ୍ବାର ଏପଟ ସେପଟ ହେଲେ ମହାଦେବଙ୍କର ବି ଆଟେନସନ। ଆଉ ମୁଁ ତ ସାମାନ୍ୟ ପରୀକ୍ଷାର୍ଥୀ।
ଆଉ ବାଜେ କଥା ବନ୍ଦ କର ମତେ।
ହଁ, ଲେଖ। ଉପରୋକ୍ତ ଆଦେଶନାମା ଅନୁସାରେ ସମସ୍ତଙ୍କୁ ଅବଗତ କରେଇ ଦିଆଯାଉଛି ଯେ
ଆଜ୍ଞା।
ସମସ୍ତେ ଅଫିସ ଠିକ ସମୟରେ ଆସିବା ଉଚିତ। ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ତଳେ sign, head of the office, by order of the Director General, find office order number, dated.
ଖରାପ ଲାଗୁଛି।
ଶୁଣ, ଏକୁ ଟାଇପ୍ କରି ସବୁ ଡିପାର୍ଟମେଣ୍ଟ ପଠେଇ।
Yes sir.
Notice ବୋର୍ଡରେ ଲଗେଇବ।
Yes sir.
ଆଚ୍ଛା ଶୁଣ, ଆଚ୍ଛା ତମେ କାହିଁକି ଡେଲି ଅଫିସକୁ ଡେରି ଆସୁଛ?
ସାର୍, ଇଏ କଥା କଣ କି, ଝିଅ ଯୋଉ ସ୍କୁଲରେ ପଢୁଛି, ଆଉ ତାଙ୍କର ସେଠି ଦି ସିଫ୍ଟ କ୍ଲାସ୍ ହୁଏ ତ, ଏବେ ତାଙ୍କର ସକାଳ ସିଫ୍ଟ ଚାଲିଛି। ଆଉ ତାକୁ ଟିକେ ସ୍କୁଲରେ ଛାଡ଼ି ପୁଣି ଅଫିସ ଆସିଲା ବେଳକୁ ଡେରି ହେଇଯାଉଛି ସାର୍ ଆଉ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ସାର୍।
ହଁ।
ଟିକେ ବାହାରକୁ ଯାଇ।
କାହିଁକି?
ସେମିତି କିଛି କାମ ନାହିଁ ଯେ, ଏଇ ଗୋଟେ LIC ପଲିସିଟେ କରିବି ବୋଲି ଗୋଟେ କ୍ଲାଏଣ୍ଟକୁ ରାଜି କରେଇଥିଲି ତ, ଏଇ ବର୍ତ୍ତମାନ ସେ ଆସୁଥିବ କରିବା ପାଇଁ। ଆଉ ସାର୍, ଯଦି ଏ ପଲିସିଟା ସିଏ କରିଦିଏ, ଆଉ ମୋର ତ ପୁରା ବର୍ଷକର କୋଟା ପୁରା ଆଉ।
ଆରେ ନାଇଁ, ଗୋଟେ ପାର୍ଟି ଅଫିସକୁ ଆସିବାର ଅଛି, ତାର କଣ୍ଟ୍ରାକ୍ଟ ଆଉ ଆପଣମାନେ ସବୁ ଫାଇନାଲାଇଜ କରିବାକୁ ପଡ଼ିବ, ହେଲା?
ହେଲେ ସାର୍, ସେସବୁ କାମ ତ ଆପଣ କରିବା କଥା।
ହଁ, ମୋର ଯେ, ଆରେ ମୁଁ ନଥିବା ବେଳେ ମୋର ସବଅର୍ଡିନେଟ୍ ଅଫିସର ସେ କାମ କରିବେ ନା। ତମେ ତାହେଲେ ଏଇ ମ୍ୟାଡ଼ାମ ଘରକୁ ଫୋନ୍ କରୁଥିଲ, ବୁଝିଲ? ଆଜି ସେ ନୁନ୍ ଶୋ ପାଇଁ ବୋଧେ ଟିକେଟ୍। ହଉ, ଠିକ୍ ଅଛି, ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି। ନ ଆସିପାରିଲେ ତମେ ଟିକେ ଆଡଜଷ୍ଟ କରିବ।
ସାର୍, ମୋର କାମ ଅଛି ସାର୍, ମୁଁ ଟିକେ ଯାଇନଥିଲି।
ଆରେ ନାଇଁ, ତମେ ଯାଇନୁ।
କହିଲି କଣ ସାର୍, କାମ ଅଛି।
ଜାଣିଛ, ତମେ ଶିକ୍ଷା ମୁଁ ଲେଖିବି।
ସାର୍।
କଣ ଚାଲିଛି ଏସବୁ? ବନ୍ଦ କର।
ବର୍ଷା ରାଣୀ, ସାହୁକାର ମାନଙ୍କ ଜମି ଛଡ଼େଇ ନିଅ। ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର।
ବର୍ଷାରାଣୀ, ଏ ଚାଷୀମାନଙ୍କୁ ଦଣ୍ଡ ଦିଅ। ଏମାନେ ଧୀରେ ଧୀରେ ଉଦ୍ଧାର ହେଇଯାଉଛନ୍ତି।
ବର୍ଷା ରାଣୀ, ମାଲିକମାନଙ୍କର କାରଖାନାକୁ ନିଜ ହାତକୁ ନେଇଯା। ସେମାନେ ଆମକୁ ଦରମା ଦଉନାହାନ୍ତି।
ବର୍ଷା ରାଣୀ, ଏ ଶ୍ରମିକମାନଙ୍କୁ ଟ୍ରେଡ୍ ୟୁନିୟନକୁ ଭାଙ୍ଗି ଦିଅ। ଏମାନେ କାରଖାନା ବନ୍ଦ କରିଦେବାକୁ ଧମକ ଦଉଛନ୍ତି।
ବର୍ଷା ରାଣୀ,
ଏ ଶିକ୍ଷକମାନଙ୍କୁ ବାହାର କରିଦିଅ। ଏମାନେ ଆଉ ପାଠ ପଢଉନାହାନ୍ତି।
ବର୍ଷା ରାଣୀ, ପରୀକ୍ଷା ହଲରେ ପୋଲିସ ଦିଅ। ଏମାନେ ଆମକୁ ଧମକ ଦଉଛନ୍ତି।
ବର୍ଷା ରାଣୀ, ଏ ଅଫିସର ମାନଙ୍କୁ ଚାକିରିରୁ ବାହାର କରିଦିଅ। ଏମାନେ ଖାଲି ଅର୍ଡର ଦଉଛନ୍ତି।
ବର୍ଷା ରାଣୀ, ଏମାନଙ୍କ ପ୍ରାଇଭେଟ ବିଜନେସ ସବୁ ବନ୍ଦ କରିଦିଅ। ଏମାନେ ଅଫିସରେ କିଛି କାମ କରୁନାହାନ୍ତି।
ତମେ ଏକା କାମ କରୁଛ, ଆମେ
ମାଟି ବସି
ବର୍ଷାରାଣୀ, ଏମାନେ ସମସ୍ତେ ଠକ। ଏମାନେ ସମସ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ।
ବନ୍ଦ କର। ବନ୍ଦ କର ଏସବୁ। ମୋ ଦେଶର ପ୍ରିୟ ଭାଇ ଓ ଭଉଣୀମାନେ, ଦେଶରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇଛି। କେତେକ ହୀନ ଚକ୍ରାନ୍ତକାରୀ ଜନଜାଗରଣ ନାଁରେ ଏକଜୁଟ ହେଇ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ଏଇ ଦେଶଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଏବଂ ଦେଶର ଏଇ ମୁକାବିଲା ପାଇଁ ମୁଁ ଦେଶରେ ସତର୍କମୂଳକ ବ୍ୟବସ୍ଥା ଜାରି କରିଛି। ଏସବୁ କରୁଛି କେବଳ ସର୍ବସାଧାରଣ ମାନଙ୍କ ସୁବିଧା ପାଇଁ। ମୋ ଦେଶରେ
ବର୍ଷା ରାଣୀର ବାଣୀ ଲୋ, ହୃଦୟ କରୁଛି ପାଣି ଲୋ,
ପରସରେ ଡାଇରେକ୍ଟ ଯାଉଛନ୍ତି ନାଇଁ?
ସତର୍କମୂଳକ ବ୍ୟବସ୍ଥା କରେ, ସତର୍କମୂଳକ ବ୍ୟବସ୍ଥା କରେ, ଦେଖାଇ ଦେଲା ତା ଲୋ, ଦେଶରେ ଅନ୍ଧାର ରାଜ ଲୋ, ଦେଶରେ ଅନ୍ଧାର ରାଜ ଲୋ, ଚାଲିଛି ଆତଙ୍କ ରାଜ, ଚାଲିଛି ଆତଙ୍କ ରାଜ। ପାଟି ତ କାହାର ଫିଟେ ନାହିଁ ଏଠି, ପାଟି ତ କାହାର ଫିଟେ ନାହିଁ ଏଠି, ମହତ ସରିଲା ଆଜ ଲୋ, ଚାଲିଛି ଆତଙ୍କ ରାଜ, ପିଠିରେ କୋରଡ଼ା ମାଡ଼ ଲୋ, ଭାଙ୍ଗି ଭାଙ୍ଗି ଯାଏ ହାଡ଼, ଭାଙ୍ଗି ଭାଙ୍ଗି ଯାଏ ହାଡ଼ ଲୋ, ଭାଙ୍ଗି ଭାଙ୍ଗି ଯାଏ ହାଡ଼। କଥା କଥା କରେ ପୁଲିସ ବାଲାଏ, କଥା କଥା କରେ ପୁଲିସ ବାଲାଏ, କେତେ ଯେ କାଢ଼ନ୍ତି ଗୋଡ଼ ଲୋ, ଭାଙ୍ଗି ଭାଙ୍ଗି ଯାଏ ହାଡ଼ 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 ଲୋ, ଭାଙ୍ଗି ଭାଙ୍ଗି ଯାଏ ହାଡ଼।
ଜାମିରା!
ଦେଖ ଖବର କାଗଜ ବାଲା ଚୁପଚାପ ବସି ଲେଖନ୍ତି ଯେତେ ମିଛ କଥା ସବୁ ଅଛି। ଖବର କାଗଜ ବାଲା ଚୁପଚାପ ବସି ଲେଖନ୍ତି ଯେତେ ମିଛ କଥା ସବୁ ଅଛି। ଦେଶରେ ମିଳୁଛି ଆଜି ତେଲ, ଲୁଣ, ସାଗୁ, ବଜାରରେ ଦର ଆଜି କମିଯାଏ ସବୁ। ଦୁର୍ଘଟଣା ନାହିଁ, ଠିକ ଚାଲେ ରେଳଗାଡ଼ି, ଚୁପ୍ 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 କଳା ଧୂଆଁ ଛାଡ଼ି, କଳା ଧୂଆଁ ଛାଡ଼ି, କଳା ଧୂଆଁ ଛାଡ଼ି। ହୁଏ ନାହିଁ ତାଲା ବନ୍ଦ, ଅଫିସ ଚାଲିଛି ସବୁଆଡ଼େ, ଦେଶ ଯାକ ଶାନ୍ତି ବିରାଜିଛି, ଶାନ୍ତି ବିରାଜିଛି, ଶାନ୍ତି ବିରାଜିଛି, ଶାନ୍ତି ବିରାଜିଛି।
ଖୁସି ନାନୀ, ଦେଖ, ସେଇ କଳରେ ସଂସ୍ଥା କରନ୍ତି ବର୍ଷାକୁ ଉଚ୍ଚ ସ୍ୱରରେ। ଏ ଚିନି ମିଳୁଛି?
ହଁ, ମିଳୁଛି।
ସାର ମିଳୁଛି?
ହଁ, ମିଳୁଛି।
କଣ ମିଳୁଛି?
ମିଳୁଛି।
ଆମେ ଦେଶବାସୀ ସୁଖରେ ଅଛେ, ବରଷା ରାଣୀର କୃପାରେ ଅଛେ।
ନ ଯାଅ ନଈ।
ନ ଯାଅ ନଈ, ନ ଯାଅ ନଈ।
ନା, ଆମେ କେହି ନାହିଁ।
ଶୁଣରେ ଦେଶବାସୀ, ଶୁଣ ମେଣ୍ଢା ପଲ। ଶୁଣରେ ଦେଶବାସୀ, ଶୁଣ ମେଣ୍ଢା ପଲ।
ଏତିନା ସେଟା
ରାଜ ଆଜ୍ଞା କି ସାହସେ ଅମାନ୍ୟ ଯେ କଲ। ରାଜ ଆଜ୍ଞା କି ସାହସେ ଅମାନ୍ୟ ଯେ କଲ। ସେଥିପାଇଁ ପାଇବ ଯେ ଦଣ୍ଡ ଚଉକସ। ସେଥିପାଇଁ ପାଇବ ଯେ ଦଣ୍ଡ ଚଉକସ। ଏ ଭାଙ୍ଗିଦେବି ମେରୁ ହାଡ଼, ହୋଇଯିବ ବଶ। ଏ ଭାଙ୍ଗି
ଦେବି ମେରୁ ହାଡ଼, ହୋଇଯିବ ବଶ।
ଆରେ, କଣ କରିବା?
ଚାଲ, ଅନ୍ୟମାନଙ୍କ ସହ ମିଶିଯିବା। ଭାଇ, ଆଉ ସହି ହଉନି। ବିପ୍ଳବ ଏତିକି ହିଁ ଥାଉ।
କେତେ ଦିନ ଲୁଚି ରହିବା? ନା, ଚାଲ। ବର୍ଷାରାଣୀକୁ ହଟେଇବାକୁ ପଡ଼ିବ।
ହେଲେ କେମିତି? ଏମିତି, ଏକଜୁଟ ହେଇ। ଆଉ ସେ ଚାଲିଗଲା ପରେ ବାବା ନିରଞ୍ଜନ।
ବାବା ନିରଞ୍ଜନ?
ହଁ, ସେ ଜଣେ ବିଜ୍ଞ ମହାପୁରୁଷ। କିନ୍ତୁ ସେ ଯେ ବାନପ୍ରସ୍ଥରେ, ସେ କଣ ଆଉ ଆସିବେ?
ନିଶ୍ଚୟ ଆସିବେ। ଆଉ ଆମ ଗୁହାରି ଶୁଣିଲା ପରେ ସେ ନିଶ୍ଚୟ ତରଳି ଯିବେ। ବର୍ଷା ରାଣୀ ବଦଳରେ ସେ ହେବେ ଆମ ଶାସକ। ନଚେତ୍ କିଛି ନା କିଛି ଉପାୟ ସେ ନିଶ୍ଚୟ କହିବେ। ଚାଲ, ଆମେ ବାବାଙ୍କ ପାଖକୁ ଯିବା। ଚାଲ ସମସ୍ତେ।
ଚାଲ, ଚାଲ, ଚାଲ।
ରାଣୀ ବିରୁଦ୍ଧରେ ତୁମେ ତୁମର ମତ ପ୍ରଦାନ କରୁଛ।
ଆମର ନେତା, ଅନ୍ଧାର ଶାସନ, ଅତ୍ୟାଚାର, ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ଏ ବର୍ଷା ରାଣୀ,
ବାବା, ନୂଆ ବର୍ଷା ଆସିବ କେଉଁଠୁ?
ଏଇଠୁ।
ଏଇଠୁ?
ତମମାନଙ୍କ ଭିତରେ ବି ବର୍ଷା ଅଛି, ଅଥଚ ତମେ ଜାଣିନ।
କିଏ? କିଏ ବାବା? କିଏ ସେଇ ବର୍ଷା?
ଇଏ ଜଣେ ବର୍ଷା। ଇଏ ଜଣେ ବୃଦ୍ଧ, ଅଭିଜ୍ଞ ଆଉ ପରିପକ୍ୱ। ଆଉ ଇଏ ବି ଜଣେ ବର୍ଷା। ଇଏ ହେଉଛନ୍ତି ଜାତିର ମେରୁଦଣ୍ଡ, କୃଷକମାନଙ୍କର ଜାଗ୍ରତ ନେତା। ଆଉ ସିଏ, ଇଏ ବି ଜଣେ ବର୍ଷା। ଇଏ ହେଉଛନ୍ତି ଏ ଦେଶର ଦଳିତ, ପେଷିତ ଆଉ ଅବହେଳିତ ମାନଙ୍କର ନେତା। ଏଇମାନଙ୍କ ପାଖରେ ଜଳ ଅଛି। ଏଇମାନେ ତମକୁ ଶସ୍ୟ ଦେବେ, ଶାନ୍ତି ଦେବେ, ହସ ଦେବେ, ସୁଖ ଦେବେ। ଯାଅ ଯାଅ ପିଲାମାନେ, ନିଜର କାମରେ ଲାଗିଯାଅ। ମୁଁ ଏଇ ଆଶ୍ରମ ଭିତରେ ଅଛି। ଯାଅ ଯାଅ ପିଲାମାନେ, ଯାଅ।
ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର, ବାବା ନିରଞ୍ଜନଙ୍କର। ହେଇ ବର୍ଷା, ହେ ବର୍ଷା,
ହଁ, ଇଏ ବର୍ଷା, ହଁ ବର୍ଷା।
ଦେଖ ଦେଖ, ବର୍ଷା।
ହଁ ହଁ ହଁ, ବର୍ଷା।
ହଁ, ବର୍ଷା।
ବର୍ଷା। ବର୍ଷା।
ବର୍ଷା, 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 ବର୍ଷା।
ବନ୍ଧୁଗଣ, ମୁଁ ଆପଣଙ୍କୁ ପ୍ରତିଜ୍ଞା କରି କହୁଛି, ଏ ଦେଶରେ ଆଉ ଅନାହାର ମୃତ୍ୟୁ ରହିବ ନାହିଁ। ମୁଁ ଆପଣଙ୍କୁ ଆହୁରି ପ୍ରତିଜ୍ଞା କରି କହୁଛି, 10 ବର୍ଷ ଭିତରେ ଏ ରାଜ୍ୟରୁ ବେକାର ସମସ୍ୟା ହଟେଇ ଦେବି। ବନ୍ଧୁଗଣ, ଶୁଣ, ମୁଁ ତ୍ରିବାର ପ୍ରତିଜ୍ଞା କରି କହୁଛି, 4 ବର୍ଷ ଭିତରେ ମଦ ମୃତ୍ୟୁ ଏ ଦେଶରେ ଜମା ରହିବ ନାହିଁ। ଫଳରେ ବିଷାକ୍ତ ମଦ୍ୟପାନ କରି କେହି ଆଉ ମୃତ୍ୟୁବରଣ କରିବେ ନାହିଁ।
ମଜଦୁର, ମୂଲିଆ ଏବଂ ଦେଶର ସର୍ବହାରା ଭାଇମାନେ, ମୁଁ କେବେ ହେଲେ ଏଭଳି ଫାଙ୍କା ପ୍ରତିଜ୍ଞାରେ ବିଶ୍ୱାସ କରେ ନାହିଁ। କାହିଁକିନା ମୁଁ ଜାଣିଛି, ମୋ ଦେଶରେ 80%ରୁ ଉର୍ଦ୍ଧ୍ୱ ଲୋକ ଏବେ ମଧ୍ୟ ଦାରିଦ୍ରତାର ସୀମାରେଖା ତଳେ। ତେଣୁ ମୋର ପ୍ରାଥମିକ କର୍ତ୍ତବ୍ୟ ଯେ କିପରି ବିଭିନ୍ନ ଯୋଜନା ମାଧ୍ୟମରେ ମୁଁ ଏହି ଲୋକମାନଙ୍କର ଦାରିଦ୍ରତା ଦୂରୀକୃତ କରିବି।
ହେ ମୋର ଦଳିତ ନିଷ୍ପେଷିତ ବନ୍ଧୁଗଣ, ପ୍ରକୃତରେ ମୋତେ ଯଦି ସୁଯୋଗ ମିଳେ, ଆସନ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାକିରିର ସଂରକ୍ଷଣ ବ୍ୟବସ୍ଥା କରିଦେବି।
ଜନସାଧାରଣଙ୍କ ସମ୍ମୁଖରେ ତାଙ୍କର ଏଭଳି ଭାବେ ପ୍ରତିଶ୍ରୁତି ଦେବାଟା ଆଦୌ ଉଚିତ ନୁହେଁ।
ତମର ପ୍ରତିଶ୍ରୁତି ଗୁଡ଼ା କଣ ଠିକ ଅଛି?
ଆଉ କଣଟା ହେଇନି ମ? ଆରେ, ମୋ ଇଚ୍ଛା ଯାହା ହବ ମୁଁ ପ୍ରତିଶ୍ରୁତି ଦେଇପାରିବି। ମୁଁ କଣ ଅନ୍ୟମାନଙ୍କ ଭଳି ନପୁଂସକ ନା କଣ?
କଣ ଟିକେ ଭଦ୍ର ଭାବରେ କଥା କି ଶିଖିନ?
ହଁ, ଶିଖି ନାହିଁ, ବହୁତ ଜାଣିଛି ମୁଁ। ମତେ ସେଗୁଡ଼ା ଶିଖାନ୍ତୁନି।
ଥାଉ ଥାଉ, ନିଜ ଭିତରେ କଳି କଲେ କିଛି ହବନି, କୋଉ ସମସ୍ୟାର ସମାଧାନ ହବନି। ବରଂ ଚାଲନ୍ତୁ, ବାବା ନିରଞ୍ଜନଙ୍କର ପରାମର୍ଶ ନବା।
ହଁ। ଆରେ ରୁହ,
ଯିବୁ, ପରାମର୍ଶ ନେଇକି ଆସି ତମକୁ କହିବି। ଯା ଯା ତମେ ଯା।